ସ୍କୁଲରେ ପାଠ ପଢ଼ାଉଛନ୍ତି ହୋମଗାର୍ଡ।
ନିର୍ବାଚନ ବର୍ଜନ, ଅସ୍ୱଚ୍ଛତା ବର୍ଜନ।
ସମ୍ବଲପୁରରେ ଅଜବ ଶିକ୍ଷା ବ୍ୟବସ୍ଥା।
କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ?
ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ, ଯେଉଁଥିପାଇଁ ପାଠ ପଢ଼ାଉଛନ୍ତି ହୋମଗାର୍ଡ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସ୍ଥିତ ପୋଲିସ ହାଇସ୍କୁଲରେ। ଗତ 5 ବର୍ଷ ହେବ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ପଦ ଖାଲି ରହିଛି। ଏହି ଖାଲି ପଦବୀକୁ ପୂରଣ କରିବା ପାଇଁ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ମିଳିନି କୌଣସି ସୁଫଳ। ତେଣୁ ଶିକ୍ଷା ବ୍ୟବସ୍ଥାର ଏକ ଅଜବ ରୂପ ଦେଖିବା ପାଇଁ ମିଳିଛି ଏହି ସ୍କୁଲରେ। ଅର୍ଥାତ୍ ଶିକ୍ଷକ ନଥିବାରୁ ସ୍କୁଲରେ ପୋଲିସ କର୍ମଚାରୀ ବା ହୋମଗାର୍ଡ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ବିଏଡ୍ ଏବଂ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷକମାନେ ହିଁ ହାଇସ୍କୁଲରେ ନିଯୁକ୍ତି ପାଇପାରିବେ। କିନ୍ତୁ ବିଏ ପାସ୍ କରୁଥିବା ହୋମଗାର୍ଡଙ୍କ ହାତରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କାରଣ ତାଲିମପ୍ରାପ୍ତ ଶିକ୍ଷକଙ୍କ ବଦଳରେ ଏହି ହୋମଗାର୍ଡ ହିଁ ଏବେ ସାହା ଭରସା ସାଜିଛନ୍ତି। ତେବେ ଏହି ଘଟଣା ଆଜିର କି କାଲିର ନୁହେଁ। ବହୁ ବର୍ଷ ଧରି ଏହି ସ୍କୁଲରେ ହୋମଗାର୍ଡଙ୍କ ଦ୍ୱାରା ଶିକ୍ଷାଦାନ ଚାଲିଥିଲେ ମଧ୍ୟ ଏଥିପ୍ରତି କାହାର ବି ନିଘା ନାହିଁ। ପ୍ରଶାସନ ସତେ ଯେମିତି ସବୁ ଜାଣି ସାଜିଛନ୍ତି ନୀରବ ଦ୍ରଷ୍ଟା। ତେବେ ସମ୍ବଲପୁରର ଏହି ପୋଲିସ ହାଇସ୍କୁଲ ଉପରେ କେବେ ସରକାରଙ୍କ ଦୃଷ୍ଟି ପଡୁଛି ଏବଂ ଏହି ସମସ୍ୟାର ସମାଧାନ କେବେ ହେଉଛି, ତାହା କେବଳ ସମୟ ହିଁ କହିବ।
ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ୱଚ୍ଛତା ବର୍ଜନ।
Bureau report, DTV Odia.